ଆଜି ବାହାରିବ ଯୁକ୍ତ ଦୁଇ ରେଜଲ୍ଟ। ଅପରାହ୍ନ 4ଟାରେ +2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପରୀକ୍ଷା ଫଳ ଏକା ସାଙ୍ଗରେ ଆସିବ। odisharesult.nic.in ଏବଂ ସାମ୍ସ ଇ ସ୍ପେସ୍ ୱେବସାଇଟ୍ ମାଧ୍ୟମରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏଥର ପରୀକ୍ଷା ଦେଇଛନ୍ତି 3 ଲକ୍ଷରୁ ଅଧିକ ପିଲା। ଆଜି ସକାଳ 11:30ରେ ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ରାଜ୍ୟ ବୈଷୟିକ ଶିକ୍ଷା ପରିଷଦ ଅଡିଟୋରିୟମରେ ଫଳ ପ୍ରକାଶ କରିବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ। ଏଥର ପରୀକ୍ଷା ଦେଇଛନ୍ତି ପ୍ରାୟ 58,000 ଛାତ୍ରଛାତ୍ରୀ। www.ojee.nic.in ୱେବସାଇଟ୍ରେ ମିଳିବ ରେଜଲ୍ଟ। ଥାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। କୋରାପୁଟ ସଦର ଥାନାରୁ ଛୁ ମାରିଲା ହତ୍ୟା ମାମଲାରେ ଅଭିଯୁକ୍ତ। କନେଷ୍ଟବଳକୁ ଚକମା ଦେଇ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲା ପରଶୁରାମ ପରିଜା। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ନାବାଳକକୁ ହତ୍ୟା ପରେ ନଦୀକୁ ଫୋପାଡ଼ି ଦେଇଥିବା ଅଭିଯୋଗରେ ଉଠାଇଥିଲା ପୋଲିସ। ଚକମା ଦେଇଦେଲେ ବାବୁଶାନ। ଚେନ୍ନାଇ ବିମାନବନ୍ଦରରେ ଭିଡିଓ ଆସିବା ପରେ ଏବେ ସେ କେଉଁଠି, ତାକୁ ନେଇ ନାନା ଚର୍ଚ୍ଚା। ଆଜି ଭୁବନେଶ୍ୱର ଫେରିବା ନେଇ ସୂଚନା। ସେପଟେ ନିଜର ପ୍ରିୟ ଷ୍ଟାରଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଫ୍ୟାନ୍। ଅନ୍ୟପଟେ ପୋଲିସର ତଦନ୍ତ ଜାରି। ପୁଣି ଘାଣ୍ଟିବ ଇଡି। ଆଜି ଆଉଥରେ ଇଡିରେ ହାଜର ହୋଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଆସୋସିଏଟେଡ୍ ଜର୍ନାଲ ଏବଂ ନ୍ୟାସନାଲ ହେରାଲ୍ଡ କାରବାର ମାମଲାରେ ପୁଣି ହୋଇପାରେ ପଚରାଉଚରା। ଗତକାଲି 6 ଘଣ୍ଟା ଜେରା ପରେ ବାହାରିଥିଲେ ସୋନିଆ। ସାରା ଦେଶରେ କଂଗ୍ରେସର ପ୍ରତିବାଦ। ତେଜୁଛି ନ୍ୟୁଡ୍ ଫଟୋସୁଟ୍ ବିବାଦ। ରଣବୀରଙ୍କର ଫଟୋକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ମୁମ୍ବାଇ ଚେମ୍ବୁର ଥାନାରେ ରୁଜୁ ହେଲା ମାମଲା। ରଣବୀରଙ୍କୁ ନୋଟିସ୍ କରିପାରେ ପୋଲିସ। ସେପଟେ ଇନ୍ଦୋର ସମେତ ଦେଶର ବିଭିନ୍ନ ସ୍ଥାନରେ ଅଭିନବ ପ୍ରତିବାଦ। କପଡ଼ା ଦାନ କରି ଅସନ୍ତୋଷ ପ୍ରକାଶ କଲେ ଲୋକେ। ଅକାତକାତ ପାଣି, ହେଲେ ମିଳୁନି ମାଛ। ଗଞ୍ଜାମ ସୋରଡ଼ା ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ନିରାଶ। ଡ୍ୟାମ୍ରେ ପାଣି ଥିଲେ ବି ଆସୁନି ଭଲ ମାଛ। କିପରି ପରିବାର ଚଳାଇବେ, ତାକୁ ନେଇ ଚିନ୍ତାରେ 500ରୁ ଅଧିକ ପରିବାର। ଜଳ ନିଷ୍କାସନ ସମସ୍ୟା ଓ ଡ୍ୟାମ୍ ପୁନରୁଦ୍ଧାର ପାଇଁ ଦାବି। ଏବଂ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବ ତୃତୀୟ ତଥା ଅନ୍ତିମ ଦିନିକିଆ। ଆଜି ଜିତିଲେ ସିରିଜ୍ ଜିତି କ୍ଲିନ୍ ସ୍ୱିପ୍ କରିବ ଟିମ୍ ଇଣ୍ଡିଆ। ଖେଳିପାରନ୍ତି ଋତୁରାଜ ଗାଇକୱାଡ। ସେପଟେ ସମ୍ମାନ ବଜାୟ ରଖିବା ପାଇଁ ମଇଦାନକୁ ଓହ୍ଲାଇବ ଘରୋଇ ଟିମ୍।